ଆମେ ଏତେ ପରିଶ୍ରମ କରି ଭାଗବତକୁ କାହିଁକି ପଢ଼ିବା? ପ୍ରତ୍ୟେକ ଦିନ ଭାଗବତ ପଢ଼ିବା ଦ୍ୱାରା ଆମର କ'ଣ ଲାଭ ହୋଇଥାଏ? ଖାଲି ଧର୍ମବଳ ମିଳିଥାଏ, ପାପମୋଚନ ହୋଇଥାଏ ନା ଆଉ କ'ଣ ହେଇଥାଏ? ଯଦି ପ୍ରତିଦିନ ଭାଗବତ ପାଠ ନ କରି ହୁଏ, ତାହେଲେ କିଛି ଦୋଷ ଲାଗିବ କି? ଶ୍ରୀମଦ ଭାଗବତ ମହାପୁରାଣକୁ ଆମେ କେମିତି ପାଠ କରିବା ବା ଭାଗବତ ପଢ଼ିବାର କ'ଣ ରହିଛି ବିଧିବିଧାନ? ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟରେ ଗୋଟେ ସୁନ୍ଦର ଟପିକ୍ ମୁଁ ଅପଲୋଡ଼ କରିଥିଲି ଶ୍ରୀମଦ ଭାଗବତ ମହାପୁରାଣକୁ ନେଇ। ମହାପୁରାଣ ଆମେ ଘରେ ରଖିକି ପୂଜା କରିପାରିବା ନା ନାହିଁ? ଯଦି ଆମେ ପ୍ରତ୍ୟହ ଶ୍ରୀମଦ ଭାଗବତ ମହାପୁରାଣକୁ ପାଠ ନ କରିପାରୁଛେ, ତାହେଲେ କିଛି ଦୋଷାଦୋଷ ଅଛି କି ନାହିଁ? ଏମିତି ଶ୍ରୀମଦ ଭାଗବତ ମହାପୁରାଣକୁ ନେଇ ବହୁତ ସାରା କଥା ଆମେ ଆଲୋଚନା କରିଥିଲେ। ଯଦି ଆପଣମାନେ ସେ ଟପିକକୁ ଦେଖିନାହାନ୍ତି, ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ତ ଆଜି ଆମେ ଆଲୋଚନା କରିବା ସବୁଦିନ କେମିତି ଆମ ଘରେ ଶ୍ରୀମଦ ଭାଗବତ ମହାପୁରାଣକୁ ପୂଜା କରିବା, କ'ଣ ରହିଛି ବିଧିବିଧାନ। ବହୁତ ବଢ଼ିଆ ଟପିକ୍ ଅଛି, ଆପଣଙ୍କୁ ନିବେଦନ କରିବି ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁନି। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକ୍କୁ ନେଇ ଯଦି କିଛି କ୍ୱେଶ୍ଚିନ୍ ବା ଡାଉଟ୍ ଥାଏ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆପଣଙ୍କୁ ସବିନୟ ଅନୁରୋଧ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଶ୍ରୀମଦ ଭାଗବତ ମହାପୁରାଣ ହେଉଛନ୍ତି ଆମ ଜୀବନର ଦର୍ପଣ। ସନାତନ ଧର୍ମରେ ଅନେକ ପୁରାଣ, ବେଦାନ୍ତ, ଶାସ୍ତ୍ର, ଉପନିଷଦ ଏସବୁ ରହିଛନ୍ତି, କିନ୍ତୁ ଶ୍ରୀମଦ ଭଗବତ ଗୀତା ଏବଂ ଶ୍ରୀମଦ ଭାଗବତ ମହାପୁରାଣଙ୍କର ବୈଶିଷ୍ଟ୍ୟତା ଅନେକ ଉର୍ଦ୍ଧ୍ୱରେ ରହିଛି। ଆମେମାନେ ଏଇ ଦୁଇଟି ଶାସ୍ତ୍ରଙ୍କର ଜନ୍ମୋତ୍ସବକୁ ପାଳନ କରୁଛେ, ଯେମିତି ଗୀତା ଜୟନ୍ତୀ ଏବଂ ଭାଗବତ ଜନ୍ମ। ଏତତ୍ ବ୍ୟତୀତ ଅନ୍ୟ ଯେଉଁ ପୁରାଣ ସବୁ ରହିଲେ, ଯେଉଁ 17 ଖଣ୍ଡ ପୁରାଣ ରହିଲେ, ସେମାନଙ୍କର ଜନ୍ମୋତ୍ସବକୁ ଆମେ ପାଳନ କରୁନା। କେବଳ ଆମେ ଶ୍ରୀମଦ ଭଗବତ ଗୀତା ଏବଂ ଶ୍ରୀମଦ ଭାଗବତ ମହାପୁରାଣ ଏଇ ଦୁଇଟି ଗ୍ରନ୍ଥଙ୍କର ଜନ୍ମ ଉତ୍ସବକୁ ପାଳନ କରୁଛେ। ସେଥିପାଇଁ ଏଇ ଦୁଇଟି ଶାସ୍ତ୍ର, ଏଇ ଦୁଇଟି ଗ୍ରନ୍ଥ ସର୍ବୋପରି। ସେଥିପାଇଁ କୁହାଯାଏ, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ଆପଣଙ୍କୁ ଗୀତା ବୋଧଗମ୍ୟ ହଉ ବା ନ ହଉ, ଯଦି ଆପଣ ସବୁଦିନ ପ୍ରତ୍ୟହ ଗୀତା ଅଧ୍ୟୟନ କରୁଛନ୍ତି, ତାହେଲେ ପ୍ରତ୍ୟେକଟି ଶବ୍ଦ, ପ୍ରତ୍ୟେକଟି ଅକ୍ଷର ଆପଣଙ୍କର ପାପ ମୋଚନ କରିବାରେ ସହାୟ ହୋଇଥାଏ। ସେଥିପାଇଁ ଶାସ୍ତ୍ର କୁହନ୍ତି, ଭାରତେ ମାନବ ଜନ୍ମ ପ୍ରାପ୍ୟ ଭାଗବତଂ ନ ଜୟୀ ଶ୍ରୁତಂ ପାପ ପରାଧୀନୈ ଆତ୍ମଘାତସ୍ତୁ ତୈକୃତଃ। ଅର୍ଥାତ୍ ଏହି ପବିତ୍ର ଭାରତ ବର୍ଷରେ ମନୁଷ୍ୟ ଜନ୍ମ ପାଇ ଯେଉଁ ଲୋକ ଶ୍ରୀମଦ ଭାଗବତ ମହାପୁରାଣକୁ ପାଠ ନ କରନ୍ତି ବା ଶ୍ରବଣ ନ କରନ୍ତି, ସେମାନେ ନିଜ ହାତରେ ନିଜକୁ ବଦ୍ଧ କରନ୍ତି। ସେଥିପାଇଁ ପରା କୁହାଯାଏ, ଆପଣା ହସ୍ତେ ଜିହ୍ୱା ଛେଦି, କେ ଅଛି ତାର ପ୍ରତିବାଦୀ। ଏଣୁ ଆମେ ଏଇ ଭାରତ ବର୍ଷରେ ସୁନ୍ଦର ଜନ୍ମଟିଏ ଆମେ ପାଇଛେ, ଯାହା ହେଉଛି ମଣିଷ ଜୀବନ, ମଣିଷ ଜନ୍ମ। ତେଣୁ ଏଇ ମଣିଷ ଜନ୍ମର ସାର୍ଥକତା ପାଇଁ ଆମେ ପ୍ରତ୍ୟହ ଭାଗବତ ଅଧ୍ୟୟନ କରିବା ଉଚିତ, ଭାଗବତ ଶ୍ରବଣ କରିବା ଉଚିତ। ଶ୍ରୀମଦ ଭାଗବତ ମହାପୁରାଣଙ୍କର ବୈଶିଷ୍ଟ୍ୟକୁ ପ୍ରତିପାଦନ କରିବାକୁ ଯାଇ ଶାସ୍ତ୍ର କୁହନ୍ତି, ଯ ଏତାಂ ଭାଗବତ ପ୍ରାପ୍ତିಂ ଶୃଣୁୟା ଚାପି କୀର୍ତ୍ତୟେତ୍ ତସ୍ୟ ବୈ ଭବତେ ପ୍ରାପ୍ତି ଦୁଃଖ ହାନିଶ୍ଚ ଜାୟତେ। ଶାସ୍ତ୍ର କହିଲେ, ଯେଉଁ ମନୁଷ୍ୟ ଭାଗବତକୁ ପଢ଼ନ୍ତି, ଶୁଣନ୍ତି, ସେମାନଙ୍କର ସମସ୍ତ ଦୁଃଖ, ସମସ୍ତ କ୍ଲେଶ, ସମସ୍ତ କଷ୍ଟ ଲାଘବ ହୋଇଥାଏ। ଏଣୁ ଆମମାନଙ୍କ ପାଇଁ ଭାଗବତ ସର୍ବୋତ୍କୃଷ୍ଟ ଅଟେ। ତେଣୁ ଆପଣ ପ୍ରତ୍ୟହ ଚେଷ୍ଟା କରନ୍ତୁ ଭାଗବତ ପାଠ କରିବା ପାଇଁ, ଶ୍ରୀମଦ ଭଗବତ ଗୀତା ମଧ୍ୟ ପଢ଼ିବା ପାଇଁ। ବେଳେବେଳେ ମନ ଭିତରେ ପ୍ରଶ୍ନ ଉଙ୍କି ମାରେ ଯେ ଆମେ ଏତେ ପରିଶ୍ରମ କରି ଭାଗବତକୁ କାହିଁକି ପଢ଼ିବା? ପ୍ରତ୍ୟେକ ଦିନ ଭାଗବତ ପଢ଼ିବା ଦ୍ୱାରା ଆମର କ'ଣ ଲାଭ ହୋଇଥାଏ? ଖାଲି ଧର୍ମବଳ ମିଳିଥାଏ, ପାପମୋଚନ ହୋଇଥାଏ ନା ଆଉ କ'ଣ ହେଇଥାଏ? ଶାସ୍ତ୍ର କୁହନ୍ତି, ଧନಂ ପୁତ୍ରାସ୍ତଥା ଦାରାନ୍ ବାହନାଦି ଯଶୋ ଗୃହାନ୍ ଆସପଲ୍ୟಂ ଚ ରାଜ୍ୟಂ ଚ ଦଦ୍ୟାତ ଭାଗବତୀ କଥା। ଶାସ୍ତ୍ର କହିଲେ କି ଶ୍ରୀମଦ ଭାଗବତ ପାଠ କରିବା ଦ୍ୱାରା, ଶ୍ରବଣ କରିବା ଦ୍ୱାରା ଧନ, ପୁତ୍ର, ସ୍ତ୍ରୀ, ବାହନ, ପତି, ଯଶ, ଘର ଏସବୁ ଆମକୁ ପ୍ରାପ୍ତ ହୋଇଥାଏ। ବହୁତ ସାରା ଦର୍ଶକ ବନ୍ଧୁମାନଙ୍କର କମେଣ୍ଟ ଥିଲା କି ଯଦି ପ୍ରତିଦିନ ଭାଗବତ ପାଠ ନ କରି ହୁଏ, ତାହେଲେ କିଛି ଦୋଷ ଲାଗିବ କି? ତ ଏଇ ଶଙ୍କାର ସମାଧାନ ଶ୍ରୀମଦ ଭାଗବତ ମହାପୁରାଣରେ ସୁନ୍ଦର ଭାବରେ, ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି। ଶାସ୍ତ୍ର କୁହନ୍ତି, ଅଶକ୍ତୋ ନିତ୍ୟ ପଠନେ ମାସେ ବର୍ଷେ ପିବା ବୈକଦା ପାଳୟନ ନିୟମାନ ଭକ୍ତ୍ୟା ଶ୍ରୀମଦ ଭାଗବତମ ପଠେତ। ଶାସ୍ତ୍ର କହିଲେ କି ଯଦି ନିତ୍ୟ ପାଠ କରି ନ ହୁଏ, ତାହେଲେ ମାସକରେ କିମ୍ବା ବର୍ଷକରେ ଗୋଟିଏ ଥର ପଛେ ହଉ, ନୀତି ନିୟମ ପୂର୍ବକ ଭକ୍ତି ସହିତ ଶ୍ରୀମଦ ଭାଗବତ ମହାପୁରାଣକୁ ପାଠ କରିବା ଉଚିତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶ୍ରୀମଦ ଭାଗବତ ମହାପୁରାଣକୁ ଆମେ କେମିତି ପାଠ କରିବା ବା ଭାଗବତ ପଢ଼ିବାର କ'ଣ ରହିଛି ବିଧିବିଧାନ। ପ୍ରଥମେ ଭାଗବତଙ୍କୁ ରଖିବା ପାଇଁ ଗୋଟେ ବ୍ୟାସାସନର ଆବଶ୍ୟକତା ରହିଛି। ଦେଖନ୍ତୁ, ଏଇଭଳି ବ୍ୟାସାସନ ଆପଣ ନିହାତି ଭାବରେ ଆଣିବେ। ବ୍ୟାସାସନ ହେଉଛନ୍ତି ଗୁରୁ ସଦୃଶ। ତେଣୁ ବ୍ୟାସାସନ ଉପରେ ଶ୍ରୀମଦ ଭାଗବତ ମହାପୁରାଣକୁ ଆମେ ସ୍ଥାପନ କରିବା। ପ୍ରଥମେ ବ୍ୟାସାସନ ଉପରେ ଶୁଦ୍ଧ ବସ୍ତ୍ର ଖଣ୍ଡେ ଆମେ ପକେଇବା, ତା ଉପରେ ଭାଗବତଙ୍କୁ ସ୍ଥାପନ କରିବା। ଶାସ୍ତ୍ର କୁହନ୍ତି, ପୁସ୍ତକಂ ଚ ଗୁରୁಂ ଚୈବ ପୂଜୟିତ୍ୱା ଉପଚାରତ ବ୍ରୂୟତ ବା ଶ୍ରୂୟତ ବାପି ଶ୍ରୀମଦ ଭାଗବତମ ମୁଦା। ଶାସ୍ତ୍ର କହିଲେ କି ପ୍ରଥମେ ଗୁରୁଙ୍କର ସ୍ୱରୂପ ବ୍ୟାସାସନକୁ ଏବଂ ପରେ ଶ୍ରୀମଦ ଭାଗବତ ମହାପୁରାଣଙ୍କୁ ଉପଚାରରେ ଆମେ ପୂଜା କରିବା। ଉପଚାର କହିଲେ କ'ଣ? ବିଭିନ୍ନ ପ୍ରକାରର ଉପଚାର ରହିଛି। ତେଣୁ ଆପଣଙ୍କ ପାଇଁ ଅତି ସହଜ ରହିବ ପଞ୍ଚୋପଚାର ପୂଜା। ଏଣୁ ପ୍ରତ୍ୟହ ଆପଣ ଭାଗବତଙ୍କର ପଞ୍ଚୋପଚାରରେ ପୂଜା କରିବେ। ପଞ୍ଚୋପଚାର କ'ଣ, ମୁଁ ପୂର୍ବରୁ ବି କହିଛି ଆପଣଙ୍କୁ। ଗନ୍ଧ, ପୁଷ୍ପ, ଧୂପ, ଦୀପ ଏବଂ ନୈବେଦ୍ୟ, ଇଏ ହେଉଛି ପାଞ୍ଚଟା ଉପଚାରର ପୂଜା। ଏଇ ପଞ୍ଚୋପଚାର ପୂଜାରେ ଆମେ ପ୍ରତ୍ୟହ ଶ୍ରୀମଦ ଭାଗବତ ମହାପୁରାଣଙ୍କର ପୂଜା କରିବା ଉଚିତ। ପ୍ରାତଃକାଳରୁ ଶଯ୍ୟା ତ୍ୟାଗ କରିବା, ନିତ୍ୟକର୍ମାଦି ସାରି ସୂର୍ଯ୍ୟାର୍ଘ୍ୟ ସମର୍ପଣ କରିବା, ବୃନ୍ଦାବତୀଙ୍କୁ ପୂଜା କରିବା, ଆମ ଦେବ ମନ୍ଦିରରେ ଥିବା ସମସ୍ତ ଦେବତାଙ୍କୁ ପୂଜା କରି ସାରିବା ପରେ ଶ୍ରୀମଦ ଭାଗବତ ମହାପୁରାଣକୁ ଆମେ ପୂଜା କରିବା। ପ୍ରଥମେ ଶୁଦ୍ଧ ଜଳ ଟିକେ ଭାଗବତଙ୍କ ଉପରେ ଛିଞ୍ଚି ଦେବା, ତାପରେ ଆମେ ପଞ୍ଚୋପଚାରରେ ପୂଜା କରିବା। ପଞ୍ଚୋପଚାର ପୂଜାର ପ୍ରଥମ ଉପଚାର ରହିଛି ଗନ୍ଧ ବା ଚନ୍ଦନ। ପ୍ରଥମେ ଆପଣ ସୁଗନ୍ଧିତ ଚନ୍ଦନ ଘୋରିଦେବେ ବା ତିଳକ ଘୋରିବେ। ପ୍ରଥମେ ବ୍ୟାସାସନ ଉପରେ ତିଳକର ଟିପା ଲଗେଇବେ, ତାପରେ ଶ୍ରୀମଦ ଭାଗବତ ମହାପୁରାଣଙ୍କ ଉପରେ ଚନ୍ଦନ ଲଗେଇଦେବେ। ଯେତେବେଳେ ଆପଣ ଚନ୍ଦନ ସମର୍ପଣ କରିବେ, ମନ୍ତ୍ରର ଆବଶ୍ୟକତା ରହିଛି। ଆପଣଙ୍କୁ ଚନ୍ଦନ ସମର୍ପଣ କରିବାର ମନ୍ତ୍ର ଜଣା ନାହିଁ, ତାହେଲେ ଆପଣ କ'ଣ କରିବେ? ଏଇଭଳି ପରିପ୍ରେକ୍ଷୀରେ ଆପଣ ଉଚ୍ଚାରଣ କରିବେ, ଓଁ ନମୋ ଭଗବତେ ବାସୁଦେବାୟ ଚନ୍ଦନମ ସମର୍ପୟାମି। ଏଇ ମନ୍ତ୍ରକୁ ଉଚ୍ଚାରଣ କରି ଆପଣ ଭାଗବତଙ୍କୁ ଚନ୍ଦନ ସମର୍ପଣ କରିବେ। ତାପରେ ଆସିଲା ପୁଷ୍ପ। ଆପଣ ଯେତେବେଳେ ଫୁଲ ସମର୍ପଣ କରିବେ, ସେଇ ମନ୍ତ୍ରକୁ ଉଚ୍ଚାରଣ କରିବେ, ଓଁ ନମୋ ଭଗବତେ ବାସୁଦେବାୟ ପୁଷ୍ପଂ ସମର୍ପୟାମି। ତାପରେ ଧୂପ, ଓଁ ନମୋ ଭଗବତେ ବାସୁଦେବାୟ ଧୂପಂ ସମର୍ପୟାମି। ତାପରେ ଦୀପ। ଆପଣ ପୂଜା ଆରମ୍ଭରୁ ଦୀପକୁ ଅକ୍ଷତ, ପୁଷ୍ପ, ଗନ୍ଧାଦି ଦେଇ ପୂଜା କରିଥିବେ। ସେହି ଦୀପକୁ ଆପଣ ଭାଗବତଙ୍କୁ ଦର୍ଶାଇବେ, ଓଁ ନମୋ ଭଗବତେ ବାସୁଦେବାୟ ଦୀପಂ ଦର୍ଶୟାମି। ତାପରେ ନୈବେଦ୍ୟ ସମର୍ପଣ କରିବେ। ଯାହା ଆପଣଙ୍କ ପାଖରେ ନୈବେଦ୍ୟ ଥିବ, ଆପଣ ସମର୍ପଣ କରିପାରିବେ। ଏବଂ ମନେ ରଖନ୍ତୁ, ଶ୍ରୀମଦ ଭାଗବତ ମହାପୁରାଣଙ୍କୁ ଆପଣ ତୁଳସୀ ଲାଗି କରିପାରିବେ, କାରଣ ଶ୍ରୀମଦ ଭାଗବତ ମହାପୁରାଣ ହେଉଛନ୍ତି ସାକ୍ଷାତ ବାସୁଦେବଙ୍କର ସ୍ୱରୂପ। ବାସୁଦେବ ଶ୍ରୀ ହରିଙ୍କର ପ୍ରିୟ ହେଉଛନ୍ତି ମାତା ତୁଳସୀ। ତେଣୁ ଆପଣ ତୁଳସୀ ଚୟନ କରି ବାସୁଦେବଙ୍କ ସ୍ୱରୂପ ଶ୍ରୀମଦ ଭାଗବତ ମହାପୁରାଣଙ୍କ ଉପରେ ଦେଇପାରିବେ। ଏହାପରେ ଶ୍ରୀ ବାସୁଦେବଙ୍କ ସ୍ୱରୂପ ଶ୍ରୀମଦ ଭାଗବତ ମହାପୁରାଣଙ୍କୁ ପ୍ରଣାମ କରିବେ। ପ୍ରଣାମ କରିସାରିଲା ପରେ ଆପଣ ଭାଗବତ ପାଠ କରିବା ଆରମ୍ଭ କରିବେ। ଏ ଗଲା ସକାଳର କଥା। ଯଦି ଆପଣ ସନ୍ଧ୍ୟା ସମୟରେ ଭାଗବତ ପାଠ କରନ୍ତି, ତାହେଲେ ଆପଣ ସକାଳୁ ପଞ୍ଚୋପଚାର ପୂଜା କରିସାରିବେ। ସନ୍ଧ୍ୟା ସମୟରେ ଆପଣ ଯେତେବେଳେ ଆସିବେ ଭାଗବତ ଅଧ୍ୟୟନ କରିବା ପାଇଁ, ଆପଣ ସନ୍ଧ୍ୟା ଆଳତି କରିସାରିବା ପରେ, ସନ୍ଧ୍ୟା ପୂଜା କରିସାରିବା ପରେ ଭାଗବତ ପାଠ କରିବା ଆରମ୍ଭ କରିବେ। ପ୍ରଥମେ ଆପଣ ଅଖଣ୍ଡ ଦୀପଟିଏ ଲଗେଇବେ। ଯେତେବେଳେ ଆମେ ଭାଗବତ ପାଠ କରିବା, ଭାଗବତ ପାଠ କରିବା ସମୟରେ ଦୀପ ହେଉଛନ୍ତି ଆମର ସାକ୍ଷୀ ସ୍ୱରୂପ। ଏଣୁ ଆମେ ଯେତେବେଳେ ଶ୍ରୀମଦ ଭାଗବତ ପାଠ କରିବା, ଦୀପ ପ୍ରଜ୍ୱଳନ ନିଶ୍ଚିତ କରିବା। ତାପରେ ଆପଣ ଭାଗବତଙ୍କୁ ପ୍ରଣାମ କରିବେ।
ଭାଗବତ ପଢ଼ିବା ଆରମ୍ଭ କରିବେ। ପ୍ରଥମ ଶ୍ଲୋକରୁ ଆପଣ ଆରମ୍ଭ କରିବେ। ନାରାୟଣಂ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମಂ ଦେବୀಂ ସରସ୍ୱତୀಂ ବ୍ୟାସ ତତୋ ଜୟମୁଦୀରୟେତ୍। ଏ ହେଉଛି ପ୍ରଥମ ଶ୍ଲୋକରୁ ଆପଣ ଭାଗବତ ପଢ଼ିବା ଷ୍ଟାର୍ଟ କରିବେ। ତାହା ଓଡ଼ିଆ ଭାଗବତ ହଉ କିମ୍ବା ସଂସ୍କୃତ ଭାଗବତ ହଉ, ଆପଣ ପ୍ରତ୍ୟହ ଭାଗବତ ପାଠ କରନ୍ତୁ। ଯଦି ଏଇଭଳି ଭାବରେ ଆପଣ ନିତିଦିନ ଶ୍ରୀମଦ ଭାଗବତ ମହାପୁରାଣଙ୍କୁ ପୂଜା କରି ଅଧ୍ୟୟନ କରୁଛନ୍ତି, ତାହେଲେ ଆପଣଙ୍କର ଭାଗବତ ପଢ଼ିବାର ଯେଉଁ ପୁଣ୍ୟଫଳ ନିଶ୍ଚିତ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ଦୈନିକ ପ୍ରତିଦିନ ଆମେ ଶ୍ରୀମଦ ଭାଗବତ ମହାପୁରାଣଙ୍କୁ କେମିତି ପୂଜା କରିବା। ଆଶା କରିବି ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଟପିକ୍ ଭଲ ଲାଗିଥାଏ, ଲାଇକ୍ କରିବେ। ଆପଣଙ୍କ ମନରେ ଟପିକ୍କୁ ନେଇ ଯଦି କିଛି ଡାଉଟ୍ ବା କୋଶ୍ଚିନ୍ ଥାଏ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ ନିବେଦନ କରିବି, ଭିଡ଼ିଓକୁ ଅନ୍ୟକୁ ସେୟାର କରିବେ, ଅନ୍ୟ ପାଖରେ ପହଞ୍ଚାଇବେ। ଦର୍ଶକ ବନ୍ଧୁ, ଅନନ୍ତ ଚତୁର୍ଦ୍ଦଶୀ ପାଇଁ ଆପଣମାନଙ୍କୁ ତଥା ଆପଣଙ୍କ ପରିବାରକୁ ଅନେକ ଅନେକ ଶୁଭେଚ୍ଛା। ପ୍ରଭୁ ଶ୍ରୀ ଅନନ୍ତ ନାରାୟଣ ଦେବାଧିଦେବ ମହାଦେବ ଆପଣଙ୍କୁ, ଆପଣଙ୍କ ପରିବାରକୁ ସଦା ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଏତିକି ଆଷ୍ଟ୍ରୋ ପାରାଡାଇସ୍ ପରିବାର ତରଫରୁ ତଥା ମୋ ତରଫରୁ କାମନା। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।